ଶ୍ରୀକୃଷ୍ଣାୟ ନମୋ ନମଃ। ଶ୍ରୀକୃଷ୍ଣ ଜ୍ଞାନର ସାଗର, ଯୋଗ ବିଜ୍ଞାନାଦିର ସାଧନ ସାଧକ, ଅନିର୍ବଚନୀୟ ତାଙ୍କର ବିଭିନ୍ନ ବିଭୂତି ବିଷୟରେ କହିବା ସେଭଳି ଜ୍ଞାନ ତ ଆମର ନାହିଁ। ଆମେ ସାମାନ୍ୟ ଭାବରେ ତାଙ୍କ ପ୍ରଦର୍ଶିତ ବହୁ ମୂଲ୍ୟ ସଂଯୁକ୍ତ କଥାକୁ ଆପଣଙ୍କ ଆଗରେ ଥୋଇବା ପାଇଁ ସାହସ କରୁଛି। ସେ କହିଛନ୍ତି, ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଶ୍ରୀକୃଷ୍ଣ କହୁଛନ୍ତି, ଚାରିଟା ବର୍ଣ୍ଣ ଜାତି ମୁଁ ସୃଷ୍ଟି କରିଛି। ଏହି ଜାତି ଗୁଣ ଓ କର୍ମର ଉପରେ ନିର୍ଭର କରେ। ଗୁଣ ଏବଂ କର୍ମ ଏହାକୁ ବିଚାର କରି ଜାତି ସୃଷ୍ଟି ହେଇଛି, ଜନ୍ମରୁ ନୁହେଁ। ମୋତେ କର୍ତ୍ତା ବୋଲି ଜାଣ। କାହିଁକି? ଲୀଳାରେ ସେ ଜଗତକୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ କର୍ମସୂତ୍ରରେ ବାନ୍ଧି କର୍ମ ପ୍ରତି ପ୍ରବେଶ କରାଇଛନ୍ତି, ପ୍ରବିଷ୍ଟ କରାଇଛନ୍ତି। କାରଣ ଏପରି ଇଚ୍ଛା କରି ସେ ଲୀଳା କରିଛନ୍ତି କହିଲି। ଅନ୍ୟ ପକ୍ଷରେ ଶ୍ରୀକୃଷ୍ଣ ହେଉଛନ୍ତି ଅକର୍ତ୍ତା। କାରଣ ଆମ ଭଳି କ'ଣ କାମ କରି ସେ ଲୋଭ କରିଛନ୍ତି? ନା, ନିର୍ଲୋଭ। ଧର୍ମର ସଂସ୍ଥାପନ, ଅଧର୍ମୀୟଙ୍କର ବିନାଶ, ଦୁଷ୍ଟଙ୍କର ବିନାଶ ତାଙ୍କର ଧର୍ମ ଥିଲା, ସେ କରିଛନ୍ତି। ସିଏ ଅକର୍ତ୍ତା, ଅବ୍ୟକ୍ତ, ବ୍ୟକ୍ତ କରିହେବନି, କଥାରେ ତାଙ୍କୁ ବ୍ୟକ୍ତ କରିହେବନି। ଯେ ଗୁଣସାଗର ଲୀଳା କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବା? ଜୟ ଜଗନ୍ନାଥ।